ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରେଭି ବାଲା କୋବି ମଞ୍ଚୁରିଆନ୍ ଘରେ ବନେଇବା। ଏହାର କଲର୍ ଆଉ ଟେଷ୍ଟ ପୁରାପୁରି ରେଷ୍ଟୁରାଣ୍ଟ ଭଳିକା। କୋବି ମଞ୍ଚୁରିଆନ୍ ବନେଇବା ପାଇଁ ଏଠି ମୁଁ ଫାଳେ ପତ୍ରକୋବିକୁ ନେଇଛି। ତାକୁ ମୁଁ ପୁରା ଭଲସେ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି ଆଉ ସେଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିଲା ତାକୁ ମୁଁ ଭଲସେ ଚିପୁଡ଼ିକି ରଖିଦେଇଛି। ଏଠି ମୁଁ ନେଇଛି ଅଳ୍ପ କିଛି ପିଆଜ ଆଉ କ୍ୟାପ୍ସିକମ୍କୁ, ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ଅଦା ରସୁଣକୁ ମଧ୍ୟ ନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗୋଟେ ବଡ଼ ଜାଗାରେ ନେଇଯାଇଛି ପତ୍ରକୋବିକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ ଦେବା। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ସବୁ ଜିନିଷକୁ ଏଠି ଆମେ ପୁରା ଭଲସେ ମିଶାଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ କୋବି ସାଙ୍ଗରେ ବହୁତ ଭଲସେ ମିଶିଯିବ। ଏଠି ଏଇଟା ଆମର ରେଡ଼ି ହେଇଗଲା। ବାକି ଜିନିଷକୁ ଏବେ ଏଥିରେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ମଇଦାକୁ, ଗୋଟେ ବଡ଼ ଚାମଚ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋରକୁ, ସବୁ ଜିନିଷକୁ ଏବେ ଆମେ ପୁରା ଭଲସେ ମିଶାଇବା। ଯେମିତିକି କୋବି ସାଙ୍ଗରେ ଏଠି ଆମର କର୍ଣ୍ଣଫ୍ଲୋର ଆଉ ମଇଦାଟି ପୁରା ବହୁତ ଭଲସେ ମିଶିଯିବ। ଏଠି କିନ୍ତୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତିକି କୋବିରେ ଆମର ଜମା ବି ପାଣି ନ ରହିବା ଦରକାର। ଯଦି ବି କୋବି ଆପଣଙ୍କର ଟିକେ ପାଣିଆ ହେଇଯାଉଛି, ତାହେଲେ ଆପଣ ସେଥିରେ କର୍ଣ୍ଣଫ୍ଲୋର ନହେଲେ ଆଉ ଟିକେ ମଇଦାକୁ ଦେଇକି ତାକୁ ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତ ଏଇଟା ଏଠି ଆମର ହେଇକି ପୁରା ରେଡ଼ି ହେଇଗଲା। ଏବେ ଆମେ କୋବିମଞ୍ଚୁରିଆନ୍ ପାଇଁ ତାର ସବୁ ବଲ୍ସ ଗୁଡ଼ିକ ବନେଇ ନେବା। ଏଠି ମୁଁ ସବୁ ବଲ୍ସ ଗୁଡ଼ିକ ପୁରା ଛୋଟ ଛୋଟ ସାଇଜ୍ର ବନେଇଛି, ଯାହାଦ୍ୱାରା କି ଏଇଟା ପୁରା ବହୁତ ଭଲସେ ଫ୍ରାଏ ହେଇପାରିବ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଗରୁ ଏଥିରେ ମୁଁ ସବୁ ବଲ୍ସ ଗୁଡ଼ିକ ବନେଇକି ମଧ୍ୟ ରଖିଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ ଗୋଟେ ତାକୁ ବନେଇକି ମଧ୍ୟ ତେଲରେ ଛାଣି ପାରନ୍ତି। ଏବେ ଆମେ ସବୁ ବଲ୍ସ ଗୁଡ଼ିକ ତେଲରେ ପକାଇବା। ପକେଇକି ସାଙ୍ଗେ ସାଙ୍ଗେ ଆପଣ ତାକୁ ଓଲଟିବେନି, ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବା ପରେ ହିଁ ଆପଣ ତାକୁ ଆର ପଟ ସାଇଡ଼୍କୁ ଓଲଟିବେ। ଏଠି ଆମ କୋବିମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଆକୁ ଛାଣିବା ସମୟରେ ଆପଣ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ରଖିକି ଛାଣିବେ, ନହେଲେ ଏଇଟା ଭିତର ପଟୁ ପୁରାପୁରି କଞ୍ଚା ରହିଯିବ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖିଛି। ଆଉ ଗୋଟେ କରେଇ ନେଇଛି, ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ରସୁଣକୁ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ଦେଇଦେଇଛି। ଆଉ ଅଳ୍ପ କିଛି ଅଦାକୁ ମଧ୍ୟ କାଟିକି ନେଇଛି, ତାକୁ ଦେଇଦେଇଛି। ହାଲକାକୁ ଆମେ ଟିକେ ଭାଜିବା। ଏଇଟା ଏଠି ଆମର ଭାଜି ହେଇଗଲା। ଆଗରୁ କାଟିକି ରଖିଥିବା ପିଆଜକୁ ଏବେ ଏଥିରେ ଆମେ ଦେଇଦେବା ଆଉ କ୍ୟାପ୍ସିକମ୍କୁ ମଧ୍ୟ ଦେବା। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିଛି। ମସଲାକୁ ଦେଇକି ପିଆଜ କ୍ୟାପ୍ସିକମ୍ ସହିତ ବହୁତ ଭଲସେ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଇଟା ଏଠି ଆମର ହେଇ ଆସିଲାଣି।
ଗ୍ୟାସ୍ର ଆଞ୍ଚକୁ ଆପଣ ପୁରା ହାଇ ଫ୍ଲେମ୍ରେ ହିଁ ରଖିକି ତାକୁ ଭାଜିବେ। ବାର ବାର ଆପଣଙ୍କୁ ଚଲାଉଥିବ, ନହେଲେ ଏଇଟା ତଳ ପଟ ସାଇଡ଼୍ରୁ ଲାଗିଯିବ। ଏଠି ମୁଁ ଦେଇଛି ହାଫ୍ ଚାମଚ ଚିନିକୁ। ଏଠି ଆମେ ଦେଲେ ଅଳ୍ପ କିଛି ଲୁଣକୁ, ଆଗରୁ ଆମେ ଲୁଣ ଦେଇଥିଲେ। ହାଫ୍ ଚାମଚ ଅଜିନୋମୋଟୋକୁ ଦେଲେ। ସବୁ ଜିନିଷକୁ ଭଲସେ ମିଶାଇ ନେବା ଗୋଟେ ଥର। ଗୋଟେ ଚାମଚ ଭିନେଗାରକୁ ଦେଲେ। 2 ଚାମଚ ସୋୟା ସସ୍କୁ ଦେବା। 3 ବଡ଼ ଚାମଚ ଏଠି ମୁଁ ଦେଉଛି ଚିଲି ସସ୍କୁ। 4 ବଡ଼ ଚାମଚ ଟମାଟୋ ସସ୍କୁ ଦେବା। ସବୁ ଜିନିଷକୁ ଏବେ ଆମେ ପୁରା ବହୁତ ଭଲସେ ମିଶାଇ ନେବା। ଏଇଟା ଆମର ପୁରା ବହୁତ ଭଲସେ ମିଶିଗଲାଣି। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣିକୁ ଦେଇଛି, ତାକୁ ଆମେ ଭଲସେ ମିଶାଇ ନେବା। ଆଉ ସେ ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। କର୍ଣ୍ଣଫ୍ଲୋର ପାଣିକୁ ଦେଇକି ଆକୁ ଆମେ ପୁରା ବହୁତ ଭଲସେ ମିଶାଇ ନେବା। ଆଉ ଗୋଟେ ଗିନା ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି ଗ୍ରେଭି ପାଇଁକା। ଫୁଟିବା ପାଇଁ ଆକୁ ଆମେ କିଛି ସମୟ ଛାଡ଼ି ନେବା। ଏଠି ଆମର ଏଇଟା ପୁରା ଫୁଟି ଆସିଲାଣି। ଏଠି ଆପଣ ଲୁଣକୁ ଦେଖିକି ବା ଟେଷ୍ଟ ହିସାବରେ ଲୁଣକୁ କମ୍ ବା ବେଶୀ କରିବେ। ଆଉ ଗୋଟେ ବଡ଼ ଚାମଚ ଏଥିରେ ମୁଁ ଦେଇଦେଇଛି ଗୋଲମରିଚର ଗୁଣ୍ଡକୁ। ଆଗରୁ ଆମେ ଯେଉଁ କୋବିମଞ୍ଚୁରିଆନ୍ ସବୁ ବଲ୍ସକୁ ବନେଇକି ରଖିଥିଲେ, ତାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆଉ ଯେଉଁ ଗ୍ରେଭିଟି ଯେମିତିକି କୋବିମଞ୍ଚୁରିଆନ୍ ଭିତରକୁ ପୁରା ଯାଇପାରିବ। ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଆଉ ସବୁ ଜିନିଷକୁ ବହୁତ ଭଲସେ ମିଶାଇ ନେବା। ଗ୍ରେଭିର କନସିଷ୍ଟାନ୍ସି ଆମର ଏତିକି ରହିବ। ଏଥର ଆମର ରେଷ୍ଟୁରାଣ୍ଟ ଟାଇପ୍ର କଲର୍ ଆଉ ଟେକ୍ସଚର୍ ମଧ୍ୟ ଆସିଗଲା। ଏଥର ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରେଭି ବାଲା କୋବିମଞ୍ଚୁରିଆନ୍, ଯେଉଁଟାକି କି ଆପଣ ଫ୍ରାଏଡ଼୍ ରାଇସ୍ ସହିତ ନହେଲେ ନୁଡ଼ଲ୍ସ ସହିତ ସର୍ଭ କରିପାରନ୍ତି ଆଉ ବହୁତ ହି ଟେଷ୍ଟି ଲାଗିବ।